ସୁଦିବସ ପିଲାମାନେ, ମୁଁ ବେବି ଗୁରୁମା, ମୁଁ ପଞ୍ଚମ ଶ୍ରେଣୀର ମାନସିକ ପଢ଼ିବା ପାଇଁ ଯାଉଛି। ପିଲାମାନେ, ବିବିଧ ପ୍ରଶ୍ନରେ ସବୁ ପ୍ରଶ୍ନ ବିଷୟ ଯାହା ଦିଆଯାଇଛି ତାକୁ ମିଶେଇକି ଦେଇଥାଏ। ଯେଉଁଗୁଡ଼ିକ ତମ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ିକ ହୁଏ ତମ ପାଇଁ କରାଉଛି। ଦେଖିବା ବିବିଧ ପ୍ରଶ୍ନ କର 2 ନମ୍ବରଟିକୁ। ଗୋଟିଏ ସଂଖ୍ୟାକୁ 14 ଦ୍ୱାରା ଭାଗ କଲେ ଭାଗଶେଷ 13 ଓ 15 ଯୋଉ ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ରହିବ? 14 ରହେ। ଅତି କମରେ ସଂଖ୍ୟାଟି କେତେ? ସେଇ ସଂଖ୍ୟା ଗୁଡ଼ିକ ବାହାର କରିବା। ଠିକ ଅଛି, ଦେଖିବା। ତାହେଲେ 14 ଦ୍ୱାରା ଭାଗ କଲେ କ'ଣ ହେଇଯିବ ତୁମର? 2 ନମ୍ବର ଏଇଟା ନମ୍ବର ଗୁଡ଼ିକ ଠିକ ସେ ଦେଇକି ଲେଖିବ। ଯୋଉଗୁଡ଼ିକ ସହଜ, ମାନେ ପରୀକ୍ଷା ଉପଯୋଗୀ ପଡ଼ିବ, ସେଗୁଡ଼ିକ ହିଁ କରାହେଉଛି ତୁମର। 14ରୁ 13 ଗଲେ ଭାରି 1, 15ରୁ 14 ଗଲେ ଭାରି ସେଇ 1। ତାହେଲେ ଏଇଟା ତମେ ବାହାର କରିବ 14 ଓ 15ର, 14 ଓ 15ର ଗସାଗୁ। 14 ଗୁଣନ 15, କମିବ ସଂଖ୍ୟା ଯେହେତୁ 210। 210ରୁ 1 ବିୟୋଗ କରିଦେବା। 210 ଫେଡ଼ାଣ 1 ସମାନ 209। 209। ତାହେଲେ କ୍ଷୁଦ୍ରତମ ସଂଖ୍ୟା 209କୁ ଅଟେ କ୍ଷୁଦ୍ରତମ ସଂଖ୍ୟା 209କୁ 14 ଦ୍ୱାରା ଭାଗ କଲେ ଭାଗଶେଷ, ଭାଗ କଲେ ଭାଗଶେଷ, ଭାଗ କଲେ ଭାଗଶେଷ 13 ଓ 15 ଦ୍ୱାରା ଭାଗ କଲେ 15 ଦ୍ୱାରା ଭାଗ କଲେ ଭାଗଶେଷ 14 ରହେ। 3 ନମ୍ବରଟି ଦେଖିବା। ସଂଖ୍ୟାଟି ଯାହା ଲେଖା ହେଇଛି ଦେଖିବା। 0.357 ଗୁଣନ 0.357 ଫେଡ଼ାଣ 0.257 ଗୁଣନ 0.257। ତାହେଲେ 257 257 ଗୁଣଫଳକୁ ଯୋଉ 357 357 ଗୁଣଫଳ ଠାରୁ କଣ କରିବା? ବିୟୋଗ କରିବା। ବିୟୋଗ ଫଳ ଯାହା ହବ, 0.357ର ଯୁକ୍ତ 0.257 ଯୋଗଫଳ ସହିତ ତାକୁ ହରଣ କରିବା। ସଂଖ୍ୟାଟି ଯେମିତି ଲେଖା ହେଇଛି ସେମିତି ଇଏ କରିକି ଲେଖିଦେବ। ଆକୁ ଆର ଗୁଣଫଳ ଗୁଡ଼ିକୁ ବାହାର କରିବା। ଇଏ ଶୂନ ଦଶମିକ ଲେଖିବା, 0.614 ଗୁଣନ 0.1 ହରଣ 0.614, 0.614 ହରଣ 0.614 ସମାନ ହେଇଯିବ କଣ? 1। ୟାର ଫେଡ଼ାଣ ଫଳ ଯୋଉ ଗୁଣନ ଫଳକୁ ଆର ଗୁଣଫଳ ସହିତ ଫେଡ଼ିଦେଲା ମାନେ ଯୋଉ 1ଟା ମୂଳ ସଂଖ୍ୟାଟି ବାହାରିବ, 3ରୁ 1 ଗଲେ ଏଠି 57 57 ଏକା ଅଛି, 3ରୁ 2 ଗଲେ 1, ତାହେଲେ ସେଇ ଯୋଉ 1 ସଂଖ୍ୟାଟି ବାହାରିବ, ଉତ୍ତରଟି ହେଉଛି ତୁମର ସେତିକି। ଇଏ ଦେଖିବା, ଏଇଟା ହଉଛି ପିଲାମାନେ 4 ନମ୍ବରଟି। 5 ନମ୍ବର ଦେଖିବା। 13.2652 ହରଣ 13, 13 ଦ୍ୱାରା ଭାଗ କଲେ 13 କେ, ଏଠି 1 ଅଛି, 13 କେ 13 ରହିଯିବ, 0.204 ଉତ୍ତର। 6 ନମ୍ବରଟି ଦେଖିବା। 13 ବର୍ଗ ମିଟର, 7 ବର୍ଗ ଡେସିମିଟର, 24 ବର୍ଗ ସେଣ୍ଟିମିଟର କେତେ ବର୍ଗ ସେଣ୍ଟିମିଟର? 13 ବର୍ଗ ଦେଖିବା। 13 ବର୍ଗ ମିଟର, 7 ବର୍ଗ ଡେସିମିଟର, 24 ବର୍ଗ ସେଣ୍ଟିମିଟର ସମାନ କେତେ ବର୍ଗ ସେମି? ଏଟାକୁ ବର୍ଗ ସେମିକୁ, ମିଟରକୁ ବର୍ଗ ମିଟରରେ ବା ଯୋଉ ସେମିରେ ପ୍ରକାଶ କରିବା। 4ଟି ଶୂନ ବସେଇବା। ବର୍ଗ ସେମି ଯୁକ୍ତ 700 ବର୍ଗ ସେମି 24 ବର୍ଗ ସେମି ସମାନ, ଉତ୍ତରଟି ତଳକୁ ଲେଖୁଛି, 130724 ବର୍ଗ ସେମି। ବିବିଧ ପ୍ରଶ୍ନ କର ପିଲାମାନେ ଏତିକି କରିବା, ବାକି ତକ ଟେଷ୍ଟ ଛାଡ଼ିବି। ଖଟା ଲେଖିବା। ଏଇ ଗଣିତ ଗୁଡ଼ିକ ତମର ଯାହା ଦିଆହେଇଛି ବର୍ଗ ମିଟର ଇଏର, ତାରି ଦେହରୁ ହିଁ ରିଭିଜନ ପାଇଁ ଦିଆହେଇଛି ଏଇଟା। ଏହା ମଧ୍ୟ 2 ନମ୍ବର ଦେଖିବା। ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 425 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 425ର ତାର ବାହାର କରିବା କୋଉ କୋଉ ଲସାଗୁ ଇଏ 17 ଗୁଣନ 25 ଦ୍ୱାରା ଯୋଉ ଗୁଣନ କଲେ ଏଇଟା ଦିଟା ସଂଖ୍ୟା ବାହାରିଲା। ଏଇଟା ତୁମର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 17 ଓ 25 ଦ୍ୱାରା 425 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 3 ନମ୍ବର ଦେଖିବା, 200ରୁ 700 ମଧ୍ୟରେ ଦଶକ ସ୍ଥାନରେ 7 ଥିବା ସଂଖ୍ୟା କେତୋଟି ଅଛି? ତାହେଲେ 200ରୁ 300 ମଧ୍ୟରେ 7 ଥିବା ସଂଖ୍ୟା, 200ରୁ 300 ମଧ୍ୟରେ ଦଶକ ଘରେ, ଦଶକ ସ୍ଥାନରେ ଲେଖ, ସ୍ଥାନରେ 7 ଥିବା ସଂଖ୍ୟା ଅଛି ସମାନ 10ଟି। ତାହେଲେ 700 କହିଛି ଏଠି। ତାହେଲେ 200ରୁ 700 ମଧ୍ୟରେ ଯୋଉ ଦଶକ ସ୍ଥାନରେ 7 ଥିବା ସଂଖ୍ୟା, 200ରୁ 700, 7ରୁ 2 ଗଲେ 5, 700 ମଧ୍ୟରେ ଦଶକ ସ୍ଥାନରେ 7 ଥିବା ସଂଖ୍ୟା ଅଛି ହେଉଛି କଣ? 10 ତମର ବାହାରିଛି ଏଇଠୁ ଇଏରୁ, ଏଠି 7 5 2 ଗଲେ ଗୁଣନ 5, 50ଟି, 5 ଦଶା 50। ଅତଏବ ଏଇଠି କରିକି ଲେଖିଦିଅ। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 217 ଯୋଗ କଲେ ଯୋଗଫଳ କଣ ହେବ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି, ଆଗ ବାହାର କରିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1217 ସେ କହିଛି ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 1000 ଯୁକ୍ତ 217 ସମାନ 1217 ସଂଖ୍ୟାଟି, ତାକୁ ବିଭାଜ୍ୟ ଗୁଣ କରିବା। 217 ହରଣ 19 ଭାଗ କଲେ 64 ପଡ଼ି 1 ବଳିବ। ଏଟା ହେଉଛି ଭାଗଶେଷ 1 ବଳିବ ଯୋଉଟା। 19ରୁ 1 ଗଲେ ଖାଲି ତମର 19 ଦ୍ୱାରା ଭାଗ କରିଛ 18, ତାହେଲେ ସଂଖ୍ୟାଟି, ତାହେଲେ ହଜାରରେ ଯୁକ୍ତ 18 ସମାନ 1018ଟି ହେଉଛି ଗୋଟିଏ ସଂଖ୍ୟା ପାଇଲେ ଚାରି ଅଙ୍କ ବିଶିଷ୍ଟ। ଅତଏବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1018 ସଂଖ୍ୟା 217 ସଂଖ୍ୟାରେ 217 ଯୋଗ କଲେ ବିଭାଜ୍ୟ ହେବ। କ ଖର ଅନ୍ୟ କିଛି କିଛି ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି ପିଲାମାନଙ୍କୁ କରେଇବି। ବାକି ତକ ତମର ଯୋଉଗୁଡ଼ିକ ସବୁ ଅଛି, ଯୋଉ ଆଉ ଅଛି କଣ ଗ ଘ ଉ, ଏଇ ତିନିଟା ଗୁଡ଼ିକ ତମକୁ ସବୁ ଯାକ ଟେକ୍ସଟ ମେସେଜରେ ଛଡା ହବ ପିଲାମାନେ। ଯୋଉଗୁଡ଼ିକ ସବୁ ଏଇ ଗଣିତ ଗୁଡ଼ିକ ତମେ ମଧ୍ୟ କରିଛ, ଏଇ ସବୁ କ୍ଷେତ୍ରଫଳରୁ, ଜ୍ୟାମିତିରୁ, ଏଇଗୁଡ଼ିକ ସବୁ ଦିଆହେଇଛି। ତା ଦେହରୁ ଯେତିକି ତମର ଇମ୍ପୋର୍ଟାଣ୍ଟ ବା ଦରକାରୀ, ଯୋଉଗୁଡ଼ିକ ପରୀକ୍ଷା ପାଇଁ ଉପଯୋଗୀ। ପ୍ରାୟତଃ ଏଇଟା ତମ 30% ଏଇଟା କଟି ଯାଇଛି। ଆଇଦର ତମର ପଳେଇ ଆସିବ ଏଟାକୁ, ସେଥିପାଇଁ କରାହଉଛି। ଯଦି ଆସିଲେ ତମେ ଏଇ ରିଭିଜନ କୋର୍ସରେ ତମର ଏଗୁଡ଼ିକ ସବୁ କରାଯିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା। SW ପକେଇଦବ। ବିବିଧ ପ୍ରଶ୍ନର କ ଖ କରିବ। କ ଖ ର ଯେତିକି ଦିଆହେଇଛି ସେତିକି କରିବ। ବାକି ତକ ଯୋଉଗୁଡ଼ା ଟେକ୍ସଟ ମେସେଜରେ ପଠାହବ, ସେଗୁଡ଼ିକ ସବୁ ପିଲାମାନେ କରିବ। ରହୁଛି, ନେକ୍ସଟ କ୍ଲାସରେ ଦେଖା ହେବା।